ଭଉଣୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ବିଜେପି ସରକାର କହୁଥିଲା ଭଉଣୀମାନଙ୍କୁ ମା ଭଳିଆ ଦେଖି, ମା ନା ବୋଉ। ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର। ଆରେ 23ଟା କଅଁଳିଆ ଯୁବତୀକି ପ୍ରେଗନେଣ୍ଟ, 370ଟା ଝିଅଙ୍କୁ ମର୍ଡର, 60,000 ମହିଳାଙ୍କ ପତ୍ତା ନାହିଁ। ଅପାରଗ ସରକାର ବିଜେପି ସରକାର। ତାରି ବିରୁଦ୍ଧରେ ଆଜି ସୌମ୍ୟଶ୍ରୀ ପାଇଁ ଏକ ମିନିଟ ନୀରବ ପ୍ରାର୍ଥନା ସାରା ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟି, ପୁରା ପିସିସି ଅଫିସ ବାଣୀ ବିହାର ପାଖରେ ଆମେ ନୀରବ ପ୍ରାର୍ଥନା କରିଛୁ। ପାଇବେ। ଏ ଆନ୍ଦୋଳନ ଆରମ୍ଭ ହେଇଛି ମାତ୍ର ଭକ୍ତ ଦାସଙ୍କ ନେତୃତ୍ୱରେ। ସାରା ରାଜ୍ୟ ବ୍ୟାପିବ, ପ୍ରତି ଗାଁକୁ ଯିବ, ପ୍ରତି ୱାର୍ଡକୁ ଯିବ, ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ମ୍ୟୁନିସିପାଲିଟି ୱାର୍ଡକୁ ଯିବ। ସାରା ରାଜ୍ୟରେ ଏ ଆନ୍ଦୋଳନ ଖେଳିଯିବ। ମା ଭଉଣୀଙ୍କ ଇଜ୍ଜତ କଂଗ୍ରେସ ଦଳର ହଉଛି ଇଜ୍ଜତ। ତାଙ୍କରି ପାଇଁ ଆମେ ସମସ୍ତେ ଝାସ ଦେଇ ବାହାରି ପଡ଼ିଛୁ।
ଛାତ୍ର ସମାଜ ପ୍ରତି, ଛାତ୍ରୀମାନଙ୍କର ପ୍ରତି ଯେଉଁ ସବୁ ଅନ୍ୟାୟ ହେଉଛି, ତାର ପ୍ରତିବାଦ ଏବଂ ତାର ସିମ୍ବଲିକ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ କରୁଛୁ ଏବଂ ଆମେ କୃତଜ୍ଞତା ଜଣାଉଛୁ ଯେଉଁମାନେ ଆଜି ଗୋଟାଏ ମିନିଟ୍ ପାଇଁ ନିଜ ଘରେ ହଉ, ଅନୁଷ୍ଠାନରେ ହଉ, ବିଶ୍ୱବିଦ୍ୟାଳୟରେ ହଉ, ସ୍କୁଲ କଲେଜରେ ହଉ, ସେମାନେ ପ୍ରାର୍ଥନା କରିଛନ୍ତି ନାରୀ ସମାଜର ନ୍ୟାୟ ପାଇଁ, ବାଲେଶ୍ୱର ପୀଡ଼ିତାର ନ୍ୟାୟ ପାଇଁ। ସେମାନଙ୍କୁ ଆମେ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜ୍ଞାପନ। ଆଜି ଅନ୍ୟ କାର୍ଯ୍ୟକ୍ରମ ହେଉଛି ନାରୀ ସମାଜ ପ୍ରତି ଯେଉଁ ଆମେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ଆମେ ଉଦ୍ଘାଟନ କରିବାର ଥିଲା, ଆପ୍ ତିଆରି ହେଇଯାଇଛି, ସେଇଟା 10:30 ସମୟରେ କଂଗ୍ରେସ ଭବନରେ ଉଦ୍ଘାଟିତ ହେବ।